ଓଡ଼ିଆ ସାହିତ୍ୟର ସର୍ବାଧିକ ଚର୍ଚ୍ଚିତ ତଥା ବିତର୍କିତ କାବ୍ୟପୁରୁଷ ହେଉଛନ୍ତି କବି ରମାକାନ୍ତ ରଥ। ପ୍ରୟୋଗବାଦୀ କଳାକୌଶଳର ଭିନ୍ନ ଓ ବିଚିତ୍ର ପରୀକ୍ଷା ନିରୀକ୍ଷାରେ ତାଙ୍କର କାବ୍ୟ ଜଗତ ବିଭୂଷିତ ଏବଂ ପରିପୃଷ୍ଟ। ବିଶେଷ ଭାବରେ ଦେଖିବାକୁ ଗଲେ ପ୍ରତୀକ, ଚିତ୍ରକଳ୍ପ, ମିଥ୍ ଇତ୍ୟାଦି ଯେଉଁ କାବ୍ୟଶିଳ୍ପ ଗୁଡ଼ିକୁ ନେଇ ପ୍ରୟୋଗବାଦୀ କାଳୀନ କବିମାନେ ପରୀକ୍ଷା ନିରୀକ୍ଷା କରିଥିଲେ, ସେଥିରେ କବି ରମାକାନ୍ତ ରଥଙ୍କର ରହିଛି ଅପରିସୀମ ପାରଦର୍ଶିତା। କଥାକଳ୍ପର ଅବଲମ୍ବନ ବା ମିଥ୍ର ଅବଲମ୍ବନ କରି ସେ ଦୀର୍ଘ କବିତା ଯେଉଁ ଶ୍ରୀରାଧା ରଚନା କରିଛନ୍ତି, ତାହା ତାଙ୍କର ପାରଦର୍ଶିତାର ସମସ୍ତ ଗୁଣକୁ ବହନ କରିଥାଏ ଏବଂ ମୃତ୍ୟୁ ଚେତନାକୁ ନେଇ ମଧ୍ୟ ସେ ଓଡ଼ିଆ କବିତାରେ ଗୋଟିଏ ନୂତନ ପରିପାଟୀ ପ୍ରଦାନ କରିବା ଦିଗରେ ଗୋଟିଏ ଚମତ୍କାର କାବ୍ୟକୌଶଳ ସୃଷ୍ଟି କରିପାରିଛନ୍ତି। ଯେଉଁ ପ୍ରୟୋଗବାଦୀ କାଳୀନ କବି ଗୁରୁପ୍ରସାଦ ମହାନ୍ତି ଗୋଟିଏ ଆଧୁନିକତାର ଅନୁପମ ଛନ୍ଦ ସୃଷ୍ଟି କରିଥିଲେ, ଗୋଟିଏ ଶାବ୍ଦିକ ସଂଯୋଜନାର ଶୈଳ୍ପିକ ବିଦଗ୍ଧତାର କ୍ଷେତ୍ର ପ୍ରସ୍ତୁତ କରିଥିଲେ, ତାର ଜଣେ ବିଶିଷ୍ଟ ଏବଂ ଶ୍ରେଷ୍ଠ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ ରମାକାନ୍ତ ରଥ। ରମାକାନ୍ତ ରଥଙ୍କର ସଫଳ ସାହିତ୍ୟ କୃତିମାନଙ୍କ ମଧ୍ୟରେ ରହିଛି କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀ ପଳାତକ, ସୀମାନ୍ତ ବାସ, ଫେରି ଚାହିଁଲେ, ସବୁଦିନ ସେ ପାଖେ, ନଯା ନଯା କହୁ କହୁ, ସରଳ ହୃଦ୍ଗଣିତ ପ୍ରମୁଖ ସୃଷ୍ଟି ସମ୍ଭାର। ଏବଂ କାବ୍ୟ ସାଧନାର ସାର୍ଥକତା ଜନିତ ସ୍ୱୀକୃତି ସ୍ୱରୂପ ସେ ସପ୍ତମ ଋତୁ ପାଇଁ 1978 ମସିହାରେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସଚିତ୍ର ଅନ୍ଧାର ପାଇଁକି 1984 ମସିହାରେ ପାଇଛନ୍ତି ଶାରଳା ପୁରସ୍କାର ଏବଂ 1992 ମସିହାରେ ଶ୍ରୀରାଧା ପାଇଁ ସରସ୍ୱତୀ ସମ୍ମାନ ଲାଭ କରିଛନ୍ତି। 2006 ମସିହାରେ ତାଙ୍କୁ ମଧ୍ୟ ସାହିତ୍ୟ ଭାରତୀ ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନ ବା ଏହି ସିଦ୍ଧି ଗୁଡ଼ିକ ହିଁ କବି ରମାକାନ୍ତ ରଥଙ୍କର ସମସ୍ତ ଯେଉଁ ରହିଛି ଭଲ ଗୁଣ, ତାକୁ ପ୍ରତିପାଦନ କରିବାରେ ହେଇପାରିଛି ଏକାନ୍ତ ଭାବରେ ସମର୍ଥ। ଜହ୍ନରାତି କବି ରମାକାନ୍ତ ରଥଙ୍କର ଏକ ପ୍ରତୀକାତ୍ମକ କବିତା, ଯେଉଁଥିରେ କି କବି ଗୋଟିଏ ପରିଦୃଶ୍ୟମାନ ମନୋରମ ପ୍ରକୃତିର ରହସ୍ୟମୟ ସ୍ୱରୂପକୁ ଅନୁଭବ କରିଛନ୍ତି ଏବଂ ସେଇ ଜହ୍ନରାତି ଗୋଟିଏ ମନୋରମ ରାତି, ଯେଉଁ ରାତିରେ ମାଟି ଆଉ ଆକାଶ ଏକାକାର ହେଇଯାଆନ୍ତି। ପିଲାମାନେ, ତୁମେ ଜାଣିଥିବ ଜହ୍ନରାତି ଯେଉଁଠି ପାଉଁଶିଆ ପାଉଁଶିଆ ସଫେଦ ଚାଦର ଚାରିଆଡ଼ ଖେଳେଇ ହେଇ ପଡ଼ିଥାଏ, ଯେଉଁଠି ସ୍ପଷ୍ଟ ଭାବରେ ସବୁ ଦେଖା ନହେଲେ ବି ସବୁ ଅଦୃଶ୍ୟମାନ ରହିନଥାଏ ଏବଂ ଆକାଶ ସହିତ ମାଟି ମିଶିଯିବାର ଗୋଟିଏ ଭ୍ରମ ସୃଷ୍ଟି କରିଥାଏ। ସେମିତି ଗୋଟିଏ ଜହ୍ନରାତି, ଯେଉଁ ଜହ୍ନରାତିରେ ସବୁ ପଡ଼ିଆ ଜମି ମିଶି ଗୋଟିଏ ଜମି ହେଲା ପରି ଅବବୋଧ ସୃଷ୍ଟି କରିଥାନ୍ତି। କାରଣ ସବୁଯାକ ଜମି ଭିତରେ ଥିବା ଯେଉଁ ବାଡ଼ ବା ଯେତେ ସବୁ ହିଡ଼ ଥାଏ, ସେଇ ସବୁ ଆଉ ଦେଖାଯାଏ ନାହିଁ, କେବଳ ଦେଖାଯାଏ ବିସ୍ତୀର୍ଣ୍ଣ ଆଉ ବିସ୍ତୀର୍ଣ୍ଣ ପଡ଼ିଆ ଭଳି। ସେଇ ସଫେଦ ବିଛଣା ଚାଦର ଉପରେ ପଡ଼ିଥାଏ ଜହ୍ନର ଧୋବ ଫର ଫର ସୁନେଲି କିରଣ, ରଜତ କିରଣ, ଯାହାର ଆରମ୍ଭ ଦେଖାଯାଉନଥାଏ କି ଯାହାର ଶେଷ ଦେଖାଯାଉନଥାଏ। ଏମିତି ଏକ ଜହ୍ନରାତିକୁ ଅନୁଭବିଛନ୍ତି କବି ରମାକାନ୍ତ ରଥ। ତାହେଲେ ଆମେ ଦେଖିଲେ ଏଇ ଯେଉଁ ପ୍ରଥମ ପଙ୍କ୍ତିଟି ରହିଛି କବିତା ଜହ୍ନରାତିର, ଯେଉଁଥିରେ କବି କହୁଛନ୍ତି, ଯେତେକ ପଡ଼ିଆ ଜମି ସବୁ ମିଶି ଗୋଟେ ସଫେଦ ବିଛଣା ଚାଦର, ଯାହାର ଶେଷ ନାହିଁ କି ଆରମ୍ଭ ବି କାହିଁ, ଠିକ୍ ମୋର ଦେହ ପରି ଆକାଶ ବି ପ୍ରାୟ ତମ ପରି। ତାହେଲେ ଆମେ ଦେଖିଲେ ଗୋଟେ ଜହ୍ନରାତି, ଯେଉଁ ଜହ୍ନରାତିରେ ଏଇ ସମଗ୍ର ପରିବେଶ ବା ଏଇ ସମଗ୍ର ପରିଦୃଶ୍ୟମାନ ଜଗତ ଗୋଟିଏ ଏକାକାର ହେଇଯାଏ ଏବଂ ଗୋଟେ ସଫେଦ ବିଛଣା ଚାଦର ସତେ ଯେମିତି ସମସ୍ତଙ୍କ ଉପରେ ଲୋଟି ପଡ଼ିଲା ପରି ଅନୁଭବ ହୋଇଥାଏ। ଏମିତି ଏକ ମନୋରମ ସୁନ୍ଦର ପରିବେଶ ମଧ୍ୟରେ, ଯେଉଁଠି ମାଟିଠାରୁ ଆକାଶ ପର୍ଯ୍ୟନ୍ତ ସମସ୍ତେ ଏକ ହେଇଯାଇଥାନ୍ତି, ଏମିତି ଗୋଟିଏ ରାତିରେ କବି ଅନୁଭବିଛନ୍ତି ଠିକ୍ ମୋର ଦେହ ପରି ଆକାଶ ବି ପ୍ରାୟ ତମ ପରି। କହିଲେ ମାଟିରେ ଜହ୍ନରାତି ଯେମିତି, ଆକାଶ ବି ଠିକ୍ ସେହିପରି, ଦେହ, ମାଟି ଓ ଆକାଶ ଏକାକାର ହେଇପଡ଼ିଛନ୍ତି। ଏଠାରେ ମନେ ରଖିବାର କଥା ଯେ ଏହା ଗୋଟିଏ ବିସ୍ତୃତିର କଥା, ଏହା କୌଣସି କ୍ଷୁଦ୍ରାଂଶ ନୁହେଁ। ଯେଭଳି ଭାବରେ କବି କ'ଣ ଚିନ୍ତା କଲେ ନା, କବି ଏବଂ କବି ପ୍ରେୟସୀ ଯିଏ ଅଛନ୍ତି, ସିଏ ତାଙ୍କ ନିଜକୁ ତୁଳନା କରିଛନ୍ତି ଠିକ୍ ଯେମିତି ଏଇ ମାଟି ଆଉ ଆକାଶ ପରି। ଜହ୍ନ ରାତିରେ ମାଟି ଆଉ ଆକାଶ ଏକାକାର ହେଇଗଲା ପରି କବି ନିଜକୁ କ'ଣ ଚିନ୍ତା କରିଛନ୍ତି ନା, ମାଟି ସହିତ ତୁଳନା କରିଛନ୍ତି ଏବଂ ଠିକ୍ ମୋର ଦେହ ପରି ଆକାଶ ବି ପ୍ରାୟ ତମ ପରି, ଏବଂ ଆକାଶକୁ ସେ ପ୍ରେୟସୀଙ୍କ ସହିତ କଳ୍ପନା କରିଛନ୍ତି। ଯେମିତି ଜହ୍ନରାତିରେ ମାଟି ଆଉ ଆକାଶ ମିଶି ଯାଇଥାନ୍ତି, ଠିକ୍ ସେମିତି ଏକ ମନୋରମ ଜହ୍ନରାତିରେ କବି ନିଜର ଏବଂ କବି ପ୍ରେୟସୀଙ୍କର ଏକାକାର ହେଇଯିବାର କଥାକୁ ଚିନ୍ତା କରିଅଛନ୍ତି। ତେଣୁ ବର୍ତ୍ତମାନ ଦେଖିବା ଦ୍ୱିତୀୟ ପାରାଗ୍ରାଫ ଯେଉଁଟା ରହିଛି ବା ଦ୍ୱିତୀୟ ପଦ ଯେଉଁଟା ରହିଛି। ବେଳେବେଳେ ମନେ ହୁଏ ମୋ ଆକାଶ ପ୍ରଶସ୍ତ ଅଥଚ ଫାଙ୍କା ଏବଂ ଦିଶୁଅଛି ପୃଥିବୀ ଯେପରି, ତମେ ଠିକ୍ ସେହିପରି ମେଲା କରିଅଛ ହାତମାନ, ଯେଉଁଠାରେ ଓହ୍ଲାଇଲେ ସେଇଠାରେ ତୁମ ଆଲିଙ୍ଗନ। ତେଣୁ କବି ସତେ ଯେମିତି ଚିନ୍ତା କରୁଛନ୍ତି, ମନେ କରୁଛନ୍ତି ବେଳେବେଳେ ସିଏ ନିଜେ ଆକାଶ ହେଇଯାଇଛନ୍ତି। କେମିତି ଆକାଶ ନା, ଗୋଟେ ପ୍ରଶସ୍ତ ପ୍ରଶସ୍ତ ଆକାଶ, କିନ୍ତୁ ଏଇ ପ୍ରଶସ୍ତ ଆକାଶ ଫାଙ୍କା। ଫାଙ୍କା କହିବାର ଉଦ୍ଦେଶ୍ୟ, କବି ତାଙ୍କ ନିଜ ମନର ଯେଉଁ ଶୂନ୍ୟତା ଭାବନା ରହିଛି, ସେଇ ଶୂନ୍ୟତାକୁ ଆକାଶର ସେଇ ବିସ୍ତୀର୍ଣ୍ଣତା ଏବଂ ଆକାଶର ସେଇ ଫାଙ୍କା ଆକାଶର କଥା ସହିତ ତୁଳନା କରିଛନ୍ତି। ଏବଂ ପୁନଶ୍ଚ କବି ନିଜ ପ୍ରେୟସୀଙ୍କୁ ଚିନ୍ତା କରିଛନ୍ତି କିଭଳି ଭାବରେ ନା, ଦିଶୁଅଛି ପୃଥିବୀ ଯେପରି, ତମେ ଠିକ୍ ସେହିପରି ମେଲା କରିଅଛ ହାତମାନ। ଏବଂ କବି ପ୍ରେୟସୀକୁ ସେ ପୃଥିବୀ ସହିତ କଳନା କରିବା ସହିତ ଚିନ୍ତା କରିଛନ୍ତି, ସତେ ଯେମିତି ପୃଥିବୀ ପରି ଦେଖାଯାଉଥିବା କବି ପ୍ରେୟସୀ ଯେମିତି ପୃଥିବୀ ହାତ ଠାରି କ'ଣ କରେ ବା ହାତ ମେଲେଇ ଆଲିଙ୍ଗନ କରିନିଏ ସମଗ୍ର ଆକାଶକୁ ତା ମଧ୍ୟରେ, ଠିକ୍ ସେମିତି କବି ଅନୁଭବ କରିଛନ୍ତି ଜହ୍ନ ରାତିରେ ସତେ ଯେମିତି ଆକାଶ ସହିତ ପୃଥିବୀ ଏକକାର ହେଲା ଭଳି କବି ଏବଂ କବି ପ୍ରେୟସୀ ଏକାକାର ହେଇଯାଇଛନ୍ତି। ସେଇଥିପାଇଁ ସେ କହିଲେ, ତମେ ଠିକ୍ ସେହିପରି ମେଲା କରିଅଛ ହାତମାନ, ଯେଉଁଠାରେ ଓହ୍ଲାଇଲେ ସେଇଠାରେ ତମ ଆଲିଙ୍ଗନ। ତେଣୁ ଏଇ ସଫେଦ ବିଛଣା ଚଦର ପରି ଗୋଟିଏ ଧୋବ ଫର ଫର ଭାବନାକୁ ସୃଷ୍ଟି କରିଥିବା ଜହ୍ନ ରାତିରେ କବି ଚିନ୍ତା କରିଛନ୍ତି ସତେ ଯେମିତି ଏହା କାହା ସହିତ ନା, ଆକାଶ ଯେଭଳି ଭାବରେ ସମଗ୍ର ପୃଥିବୀକୁ, ପୃଥିବୀ ଯେଭଳି ଭାବରେ ସମଗ୍ର ଆକାଶକୁ ହାତ ମିଳାଇ ଏକକାର କରିନିଏ ତାର ଆଶ୍ଳେଷ ମଧ୍ୟରେ, ଠିକ୍ ସେଇଭଳି ଭାବରେ କବି ନିଜ ଏବଂ ନିଜ ପ୍ରେୟସୀଙ୍କର ଆଶ୍ଳେଷକୁ ଅତି ସୁତୀବ୍ର ଭାବରେ ଅନୁଭବ କରିଛନ୍ତି ଏଇ ମନୋରମ ଜହ୍ନ ରାତିରେ। ତେଣୁ ସେଇଥିପାଇଁ ସେ କହିଲେ, ବେଳେବେଳେ ମନେ ହୁଏ ମୁଁ ଆକାଶ ପ୍ରଶସ୍ତ ଅଥଚ ଫାଙ୍କା ଏବଂ ଦେଖୁଅଛି ପୃଥିବୀ ଯେପରି, ତମେ ଠିକ୍ ସେହିପରି ମେଲା କରିଅଛ ହାତମାନ, ଯେଉଁଠାରେ ଓହ୍ଲାଇଲେ ସେଇଠାରେ ତମ ଆଲିଙ୍ଗନ। ଜହ୍ନରାତି ବଡ଼ ବୈଚିତ୍ର୍ୟପୂର୍ଣ୍ଣ। ସେଥିପାଇଁ ତୃତୀୟ ପଦରେ କବି କହିଲେ, ଦୂରରୁ ଦିଶୁଛି ଜମି ଓ ଆକାଶ ମିଶିବାର ଭ୍ରମ, ତମେ ହେଲେ ଉଡ଼ିଆସ ପ୍ରବାସରୁ ହେ ମୋର ବିହଙ୍ଗମ, ମୁଁ ଏଠାରୁ ପାରିବିନି ଘୁଞ୍ଚି କାଳେ ଜହ୍ନ ବୁଡ଼ିଯିବ, କାଳେ ମୁଁ ଫେରିବା ବେଳେ ସୂର୍ଯ୍ୟାଲୋକେ ବାଟ ନ ଦିଶିବ। ଜହ୍ନରାତି ବଡ଼ ବୈଚିତ୍ର୍ୟପୂର୍ଣ୍ଣ। ଦିଗ୍ବଳୟରେ ଜମି ଆଉ ଆକାଶ ସବୁ ମିଶିଯିବାର ଭ୍ରମ ସୃଷ୍ଟି କରେ। ମାଟି ଆଉ ଆକାଶ ଏକାକାର ହେଇଯିବାର ସୃଷ୍ଟି ହୁଏ ମନ ଭିତରେ ଗୋଟିଏ ଭାବନା ଏବଂ ମନେ ପଡ଼ିଯାଏ ଠିକ୍ ଏହି ସମୟରେ ପୂର୍ବ ସ୍ମୃତି କଥା। ବିହଙ୍ଗମ ପରି ମନ କ୍ରମଶଃ ମୋହାୟିତ ହୋଇପଡ଼େ। ଗୋଟିଏ ସୁଖଦ ସ୍ମୃତି, ଗୋଟିଏ ଆଲିଙ୍ଗିତ ଅନୁଭବରୁ ସେ ନିଜକୁ ଆଉ ପଛକୁ ଫେରି ଆଣି ପାରନ୍ତି ନାହିଁ। ସେଇଥିପାଇଁ କବି କହିଲେ, ସେଇ ଜହ୍ନ ରାତିରେ ଯେତେବେଳେ ଦୂରରୁ ଜମି ଆଉ ଆକାଶ ସବୁ ମିଶିଯିବାର ଭ୍ରମ ସୃଷ୍ଟି କରନ୍ତି ଏବଂ ସେତିକି ବେଳେ ପ୍ରବାସରୁ ହେ ମୋର ବିହଙ୍ଗମ ତମେ ଉଡ଼ି ଆସ, ମାନେ କେଉଁଠୁ ଗୋଟେ ବିହଙ୍ଗମ ଉଡ଼ିଗଲା ପରି ସତେ ଯେମିତି ପରବାସରେ ରହିଥିବା ତାଙ୍କର ଭାବ ସବୁ ବା ଦୂରୀଭୂତ ହେଇ ସ୍ମୃତି ପଟରେ ରହିଥିବା ତାଙ୍କର ଭାବ ସବୁ, ଯଦି ବାସ ହୁଏ ବର୍ତ୍ତମାନ, ତାହେଲେ ପରବାସ ହୁଏ ଅତୀତ। ତେଣୁ ସେଇ ପ୍ରବାସରୁ, ସେଇ ଅତୀତରୁ।
ସତେ ଯେମିତି ବିହଙ୍ଗମ ତୁଲ୍ୟ ଉଙ୍କି ମାରିଛି ତାଙ୍କ ମନପଟହରେ ସମସ୍ତ ପୂର୍ବସ୍ମୃତି କଥା ଗୁଡ଼ିକ। ତେଣୁ ସେଇ ପୂର୍ବସ୍ମୃତି କଥା ଗୁଡ଼ିକ କାଳେ ସେ ଯଦି ଘୁଞ୍ଚିଯିବେ, ତାହେଲେ ସିଏ କାଳେ ଲୁଚିଯିବ, କାଳେ ଘୁଞ୍ଚିଯିବ। ସେଇଥିପାଇଁ ସେ ଟିକିଏ ହେଲେ ଚାହିଁନାହାନ୍ତି କ'ଣ କରିବା ପାଇଁ ନା ସେ ସ୍ମୃତିକୁ ଛାଡ଼ିଦେବା ପାଇଁ। ସେଇଥିପାଇଁ ସେ କହିଛନ୍ତି, ମୁଁ ଏଠାରୁ ପାରିବିନି ଘୁଞ୍ଚି, କାଳେ ଜହ୍ନ ବୁଡ଼ିଯିବ, କାଳେ ଜହ୍ନ ବୁଡ଼ିଯିବ, ଜହ୍ନରାତି କୁଆଡ଼େ ଚାଲିଯିବ, ତୁମ ସହିତ ମୋର ଯେତେ ସବୁ ସୁଖଦ ସ୍ମୃତି ସବୁ କୁଆଡ଼େ ହଜିଯିବ। ସେଥିପାଇଁ ମୁଁ ଏଠୁ ଆଉ ଘୁଞ୍ଚି ପାରିବିନି। ମୁଁ ଏଠାରୁ ପାରିବିନି ଘୁଞ୍ଚି, କାଳେ ଜହ୍ନ ବୁଡ଼ିଯିବ, କାଳେ ମୁଁ ଫେରିବା ବେଳେ ସୂର୍ଯ୍ୟାଲୋକ ବାଟ ନ ଦିଶିବ। ଏବଂ ଯେତେବେଳେ ମୁଁ ଫେରିବାକୁ ଚାହିଁବି ସେଇ ସ୍ମୃତି ପଟକୁ, ସେତେବେଳକୁ ଆଉ ଜହ୍ନ ନଥିବ, ସେଇ ସ୍ମୃତି ନଥିବ, ସୂର୍ଯ୍ୟାଲୋକ ଚତୁର୍ଦିଗକୁ ଆଲୋକିତ କରିଦେଇଥିବ ଏବଂ ତୁମେ ମୋର ସ୍ମୃତିପଟରୁ କୁଆଡ଼େ ଲୁଚି ଯାଇଥିବ। କବି ଏଇଠାରେ କବିତାଟିକୁ ଶେଷ କରିଛନ୍ତି। କବି ରମାକାନ୍ତ ରଥ ଅତ୍ୟନ୍ତ ଗୋଟିଏ ରହସ୍ୟମୟ ଭାବାନୁଭୂତିକୁ ନେଇ ଆଲୋଚ୍ୟ କବିତାଟିକୁ ରଚନା କରିଛନ୍ତି, ଯେଉଁଥିରେ କବି ମନର ଯେଉଁ ଅନୁଭବର ତୀବ୍ରତା ସହିତ ଗୋଟିଏ କାବ୍ୟିକ ପ୍ରବଣତାକୁ ଆମେ ଅନୁଭବ କରିପାରୁ। ଏବଂ ଏଇଠି ଜହ୍ନରାତି ଗୋଟିଏ ପ୍ରତୀକଧର୍ମୀ କବିତା, ଯେଉଁ ପ୍ରତୀକରେ ଜହ୍ନରାତି ଆସିଲା ପରେ ସତେ ଯେମିତି ଗୋଟିଏ ଦିବ୍ୟ ଏବଂ ଅତୀନ୍ଦ୍ରିୟ ଭାବସତ୍ତା କବିଙ୍କର ଉଦ୍ଘାଟିତ ହୋଇଯାଏ ଏବଂ ସେଇ ଅତୀନ୍ଦ୍ରିୟ ଭାବସତ୍ତାରେ ସେ ଆଉ କୌଣସି ଉଚ୍ଚ ନୀଚ, କୌଣସି ବାଧା ବିଘ୍ନ ଇତ୍ୟାଦିକୁ ଦେଖିପାରନ୍ତି ନାହିଁ। ସେଇ ଜହ୍ନରାତିରେ ସିଏ ଅନୁଭବ କରନ୍ତି ସତେ ଯେମିତି ମାଟି ଆଉ ଆକାଶ ଏକାକାର ହେଇଯାଇଛନ୍ତି, ଜମି ଆଉ ଜମି ସବୁ ଦୂର ଦିଗ୍ବଳୟରେ ଆକାଶକୁ କ'ଣ ଘୋଟି ରହିଛନ୍ତି। ତେଣୁ ଏଭଳି ଗୋଟିଏ ସୀମାହୀନ ସୀମାହୀନ ଦୂର ଦିଗ୍ବଳୟ ମଧ୍ୟରେ କବି ନିଜକୁ ହଜେଇ ଦେଲା ବେଳେ ଅନୁଭବ କରିଛନ୍ତି ତାଙ୍କର ବା କବି ପ୍ରେୟସୀର ନିବିଡ଼ ଆଲିଙ୍ଗନକୁ। ଏବଂ ସେଇ ଆଲିଙ୍ଗନ ଭିତରେ ସେ ଯେତେବେଳେ ଗୋଟିଏ ଦିବ୍ୟ ଅନୁଭବକୁ ଲାଭ କରିଛନ୍ତି, ସେ ଯେଉଁ ପରବାସରେ, ସେ ଯେଉଁ ଭାବଧାରା ଭିତରେ ସେ ତାଙ୍କର ଅତୀତର ସମସ୍ତ ସ୍ମୃତିକୁ ସଜିଲ କରିଦେଇଛନ୍ତି, ସେଇ ସଜିଲ ସ୍ମୃତିରାଜକୁ ସେ ଆଉ ମାନେ ହଜେଇ ଦେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ଏଇ ଜହ୍ନରାତିରୁ ନିଜକୁ ନିମିଷେ ହେଲେ ଆଉ ନ ଫେରେଇ ନେଇ, ଯେଉଁଠି ମାଟି ଆକାଶ ସବୁ ଏକାକାର ହେଇଯାଇଛନ୍ତି, ଠିକ୍ ସେମିତି ଯୁଗ୍ମଜ ହେବାର ଆଗ୍ରହରେ, କବି ପ୍ରେୟସୀ ସହିତ ଯୁଗ୍ମଜ ହେବାର ଗୋଟିଏ ଆଗ୍ରହରେ ସେ ଆଉ ସେଠୁ ଟିକିଏ ହେଲେ ଘୁଞ୍ଚିବାକୁ ଇଚ୍ଛା କରିନାହାନ୍ତି। କାଳେ ଘୁଞ୍ଚିଗଲେ ସୂର୍ଯ୍ୟାଲୋକ ଆସିଯିବ ଏବଂ ସୂର୍ଯ୍ୟାଲୋକ ଆସିଗଲା ପରେ ବାଟ ଦିଶିବନି ବା ସେଇ ତାଙ୍କର ସମସ୍ତ ଆଶା, ତାଙ୍କର ସବୁ ସ୍ୱପ୍ନ କାଳେ କୁଆଡ଼େ ଉଭେଇଯିବ। ତେଣୁ ଏଭଳି ଏକ ଆଶଙ୍କାରେ ଆତଙ୍କିତ ହେଇ କବି ଶେଷରେ କହିଲେ, ମୁଁ ଏଠାରୁ ପାରିବିନି ଘୁଞ୍ଚି, କାଳେ ଜହ୍ନ ବୁଡ଼ିଯିବ, କାଳେ ମୁଁ ଫେରିବା ବେଳେ ସୂର୍ଯ୍ୟାଲୋକେ ବାଟ ନ ଦିଶିବ। ତାହେଲେ ପିଲାମାନେ, ଆଜି ଆମେ ଜହ୍ନରାତି ଶୀର୍ଷକ କବିତାଟିର ଭାବାର୍ଥକୁ ବୁଝିଲେ। ଆଶା କରୁଛି ତୁମେମାନେ ବୁଝିପାରିଥିବ।